ତାଳଚେରରେ ଦବିଲା ମାଟି। 15 ଫୁଟ ଓସାରରେ 10 ଫୁଟ ତଳକୁ ମାଟି ଦବିଛି। ତାଳଚେର ପୌରାଞ୍ଚଳରେ ହାଣ୍ଡିଧୁଆ ପଛ ଅଞ୍ଚଳରେ ଚାଞ୍ଚଲ୍ୟ। ଜମି ଉପରେ ମାଟି ଧସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଅଞ୍ଚଳର କିଛି ଲୋକେ ଶୌଚ ହେବାକୁ ଜମି ଆଡ଼କୁ ଯାଇଥିଲେ, କିନ୍ତୁ ହଠାତ୍ ବଡ଼ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଭୟଭୀତ ହୋଇ ଫେରିଆସି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଲୋକେ ଆସି ଦେଖିବା ପରେ ପାଖରେ ଏକ ଜମିରେ 10 ଫୁଟ ଓସାରର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ମାଟି ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ଏମ୍ସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ସଠିକ୍ ଭାବରେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବାର ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ପୂର୍ବରୁ 2020 ମସିହାରେ ଦେଉଳବେଡ଼ା ଗାଁ ତେଲି ସାହିର ଏକ ଜମିରେ ମାଟି ଦବିଥିବା ଦେଖିବାକୁ ମିଳିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଅନିଲ ସାମଲ, ତାଳଚେର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧା ସେହି ସ୍ଥାନରୁ ହିଁ ଯୋଡ଼ି ହେଉଛନ୍ତି। ଅନିଲ, ସେ ସ୍ଥାନ କିଭଳି ଭାବରେ ଟିକେ ଦେଖାଇବେ ଏବଂ କ'ଣ ପାଇଁ ଇଏ ଏଭଳି ଗର୍ତ୍ତ ସୃଷ୍ଟି ହୋଇଛି, ସେ ନେଇ କୌଣସି ଅଧିକାରୀମାନେ ଆସିକି ତଦାରଖ କରୁଛନ୍ତି, କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଆମେ ବର୍ତ୍ତମାନ ସେହି ସ୍ଥାନରେ ଅଛୁ ଯେଉଁ ସ୍ଥାନରେ କି ଗତକାଲି ଯୋଉ ମାଟି ଦବିଥିଲା ଏବଂ ଏବେ ମଧ୍ୟ ଧୀରେ ଧୀରେ ଆହୁରି ମାଟି ଖସୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଗୋଟେ ପ୍ରକାର ଏଇ ଯୋଉ ଆଖପାଖର ଯୋଉ ଗ୍ରାମ ଗୁଡ଼ିକ ଅଛି କିମ୍ବା ଯୋଉ ୱାର୍ଡ ଗୁଡ଼ିକ ଅଛି, ସେମାନେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ତେବେ ଗତକାଲି ଯେତେବେଳେ କହିବା, ହାଣ୍ଡିଧୁଆର କିଛି ଯୁବକ ଏ ଯୋଉ ଜମି ନିକଟକୁ ଆସିଥିଲେ ଏବଂ ଏଠାରେ ଶୌଚ ହେବାକୁ ଆସିଥିଲେ, କିନ୍ତୁ ଯେତେବେଳେ ସେମାନେ ଶୌଚ ହେବା ପାଇଁ ଆସିଥିଲେ, ହଠାତ୍ ଏକ ବିରାଟ ଶବ୍ଦ ସେମାନେ ଶୁଣିଥିଲେ ଏବଂ ଭୟଭୀତ ହୋଇ ସେମାନେ ସେଟାକୁ ଚାଲି ଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଗାଁର ଲୋକମାନେ ଆସି ପହଞ୍ଚି ଯେତେବେଳେ ଦେଖନ୍ତି, ତ ଏଠାରେ ଏକ ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ପାଖାପାଖି 10 ଫୁଟ ଓସାରର ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ତେବେ ଯଦି କହିବା, ଏଇ ଯୋଉ ଗାଁର ଅପର ପାର୍ଶ୍ୱରେ, ଏଇଠାରୁ ପାଖାପାଖି 500 ମିଟର ଦୂର ହେବ, ଏଇଠାରେ ମଧ୍ୟ 2020 ମସିହାରେ ଏଭଳି ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏବଂ ଏଇ ଯୋଉ ସ୍ଥାନ ରହିଛି ହାଣ୍ଡିଧୁଆଁ ପଛ ପାଖ, ଆପଣଙ୍କୁ ସିଧାସଳଖ ଆଉ ଥରେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ଏଇ ଯୋଉ ଘର ଗୁଡ଼ିକ ପାଖାପାଖି ଏଇ ସ୍ଥାନରୁ 50 ମିଟର ଦୂରରେ ରହିଛି, ଯାହାକୁ ନେଇକି ବାରମ୍ବାର ତାଳଚେରରେ ଏଭଳି ଘଟଣା ଘଟୁଥିବାରୁ ଗୋଟିଏ ପ୍ରକାର ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଗ୍ରାମର କିଛି ଅଛନ୍ତି, ଆସିଛନ୍ତି ଦେଖିବାକୁ, ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେବେଳର ଘଟଣା, କାହିଁକି ଏମିତି ହେଉଥିବାରୁ?
ଆଜ୍ଞା ନମସ୍କାର, ମୁଁ ଦୀପକ କୁମାର ପ୍ରଧାନ, 19 ନମ୍ବର ୱାର୍ଡ ହାଣ୍ଡିଧୁଆଁ ଗ୍ରାମରୁ କହୁଛି। ଆମର କାଲି ସନ୍ଧ୍ୟାବେଳେ କିଛି ଲୋକ, ଆମର ଗାଁର କିଛି ଲୋକ, ସେ ଶୌଚ ହେବାକୁ ଆମର ଏଇ ପାଖ ନାଳ ଗୋଟେ ଅଛି, ସେଇ ପୋଖରୀକି ସେ ଆସିଥିଲେ ଶୌଚ ହେବା ପାଇଁ। ଶୌଚ ହେଇ ଫେରିଥିବା ସମୟରେ ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା। ହଠାତ୍ ଶବ୍ଦ ଶୁଭିଲା ପରେ ସେ କଣ ଭାବିଲେ କିଛି ଜାଣିପାରିଲେନି କଣ ହେଇଛି ବୋଲି। କିନ୍ତୁ ସେ ଯଦି ପାଖକୁ ଆସି ଦେଖିଲେ, ଗୋଟେ ବିରାଟ ଗର୍ତ୍ତ ଆକାରରେ ମାଟି ତଳକୁ ଖସି ଯାଇଛି। 10 ଫୁଟ ଓସାରର ମିନିମମ୍ 70-80 ଫୁଟ ତଳକୁ ଗର୍ତ୍ତଟି ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ଡରିକି ଯାଇକି ଆମ ଗାଁରେ ଖବର ଦେଲେ। ଆମ ଗାଁରୁ ଆଡୁ କିଛି ଲୋକ ଆସିକିନି ଦେଖିଲେ ଯେ ଏଇଭଳିଆ ଗର୍ତ୍ତ ହେଇଛି। କିନ୍ତୁ ଏଇ ଜିନିଷଟା ଆଜ୍ଞା ଏଇଟା ପ୍ରଥମ ହେଇନି, ୟା ପୂର୍ବରୁ ବି ଆମ ଆଖପାଖରେ ମିନିମମ୍ ଏଇ 400-500 ମିଟର ଧରିକିନି 3-4 ଥର ଆଜ୍ଞା ଏଇ ସିଷ୍ଟମ ମାନେ ଏଇଭଳିଆ ଗର୍ତ୍ତ ହେଇଛି, ଯୋଉଟାକି ଆମ ପାଖ ଲୋକକୁ, ଆଖପାଖ ଗାଁ ଲୋକକୁ ଆମର ବହୁତ ବିପଦ ସଂକୁଳ ଅବସ୍ଥାରେ ଆମକୁ ରଖିଛି। କେତେବେଳେ ବି କୋଉ ମୁହୂର୍ତ୍ତରେ ବି ଆମ ଲୋକମାନେ ବି ଏଇ ଗର୍ତ୍ତରେ ପଡିଯିବେ, ଇଏ ହେଇଯିବେ, ମରିଯିବେ, ଏମିତି ବି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା ଏ ଜିନିଷରେ।
ବିଲକୁଲ, ଭୟ ଗୋଟେ ପ୍ରକାର ସୃଷ୍ଟି ହୋଇଛି ଏବଂ ଅସନ୍ତୋଷ ମଧ୍ୟ ସେମାନେ ଦେଖାଉଛନ୍ତି ଯେ ଏଭଳି ଯଦି ଗର୍ତ୍ତ ସୃଷ୍ଟି ହୋଇଛି, 50 ମିଟର ପାଖରେ ଯଦି ଘର ଗୁଡ଼ିକ ରହିଛି, ତ ସ୍ୱାଭାବିକ ସେମାନେ ନିଜର ଭୟ ମଧ୍ୟ ଦେଖାଉଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା। ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ସାମଲ, ତାଳଚେର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।